ବିଜେପି ବିଜେଡିକୁ ପରାଜୟ କରି ରାଜ୍ୟରେ ନିଜର ଶାସନ ଚଳାଇଲା। କିନ୍ତୁ ଏବେ ପ୍ରତ୍ୟେକଟି କ୍ଷେତ୍ରରେ ଏମିତି କିଛି ଦେଖାଯାଉଛି, ଯାହାକୁ ଆଗରୁ କେବେ ଘଟିଥିବା ଆକଳନ ମଧ୍ୟ କରାଯାଇପାରିବ ନାହିଁ। ଦେଖିବାକୁ ଗଲେ ପ୍ରତ୍ୟେକଟି କ୍ଷେତ୍ରରେ ବିଜେପି ନିଜର କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ବିଜେଡିର ମୁଖିଆ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ବା ଶ୍ରେୟ ନେବା ଦେଖିବାକୁ ମିଳୁଛି। ଏହା ଭିତରେ ଏମିତି ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦେଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାସହ ବିଧାନସଭାର ସମସ୍ତ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶ ପାଇଁ ଗଠନମୂଳକ ପ୍ରସ୍ତାବ ଦେବାକୁ ମଧ୍ୟ କହିଛନ୍ତି ମୋହନ ମାଝୀ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟରେ କ୍ଷମତାକୁ ଆସିବା ପରେ ବିଜେପି ସରକାର ଏହା ହେଉଛି ପ୍ରଥମ ଅଧିବେଶନ। ଆସନ୍ତାକାଲି ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଏହି ଅଧିବେଶନ। 24 ତାରିଖରେ ଉପବାଚସ୍ପତି ନିର୍ବାଚନ ହେବାକୁ ଥିବାବେଳେ ଆସନ୍ତା 25 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ କରାଯିବ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିବେ। ତେବେ ଏହି ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସେପଟେ ଆଜି ବସିବ ବିଜେପି ବିଧାୟକ ଦଳର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 6ଟାରେ ବୈଠକ ବସିବ ବୋଲି ଜଣାପଡ଼ିଛି। ମୋହନ ସରକାର ପ୍ରଥମ ବିଧାନସଭା ଅଧିବେଶନ ହେଉଥିବାରୁ ଶାସକ ଦଳ ଭାବେ ବିଜେପି କେଉଁ କେଉଁ ପ୍ରସଙ୍ଗ ଉଠାଇବ, ସେ ନେଇ ବୈଠକରେ ଆଲୋଚନା ହୋଇପାରେ। ସେହିଭଳି ବିରୋଧୀଙ୍କ ମୁକାବିଲା କରିବା ଲାଗି ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ। ସେପଟେ ଉପବାଚସ୍ପତି, ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ ବଛାଯାଇ ନଥିବାରୁ ସେମାନଙ୍କ ନାଁ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଆସନ୍ତାକାଲିଠାରୁ ସପ୍ତଦଶ ବିଧାନସଭା ପ୍ରଥମ ଅଧିବେଶନ ଆରମ୍ଭ ହେଉଛି। ନବୀନଙ୍କ ହାତରୁ ଶାସନଭାର ଗଲା ପରେ ଏବେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଅନେକ କିଛି ପାର୍ଥକ୍ୟ ଦେଖିବାକୁ ମିଳିଛି। ଯେମିତିକି ଏବେ ନବୀନ ପଟ୍ଟନାୟକ ଅନେକ ଜାଗାକୁ ଯିବାର ନଜର ଆସୁଛନ୍ତି। ତେବେ ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଥିଲେ, ତାହାକୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କେତେ ଦୂର ରଖିଛନ୍ତି, ତାହା ସମୟ କହିବ। Bureau report, A1 Odia.